ମାନେ ସୁଦଶା ବ୍ରତ ସରିଛି କି ନାହିଁ, ପୁଣି ଆସିକି ପହଞ୍ଚିଗଲା ଏକାଦଶୀ। ଯେହେତୁ ମୋ ସ୍ୱାମୀ ଜଣେ ଇସ୍କନ ଡିଭୋଟି, ମୁଁ ଆଉ ମୋ ସ୍ୱାମୀ 24ଟା ଏକାଦଶୀ ପାଳନ କରୁ। ତେଣୁ ଠାକୁରଙ୍କ ପାଖରେ ଦୀପଟେ ଲଗେଇକି ମୁଣ୍ଡିଆ ମାରି ରୋଷେଇ ଘରକୁ ପଳେଇ ଆସିଲି ଇସ୍କନ ଥାଳି ବନେଇବା ପାଇଁ। ଫାଷ୍ଟ ସୁଆଁ ଚାଉଳ ବା ମିଲେଟ୍ କ୍ଷୀରି କରିବି। କ୍ଷୀର ନେଇଗଲି, ତେଜପତ୍ର, ଗୁଜୁରାତି ଟିକେ ଛେଚିକି ପକେଇଦେଲି, ବତୁରେଇକି ରଖିଥିବା ମିଲେଟ୍କୁ ପକେଇଦେଲି, ଅଳ୍ପ ଟିକେ ସୈନ୍ଧବ ଲୁଣ ପକେଇକି ମିଲେଟ୍କୁ ସିଝିବାକୁ ଛାଡ଼ିଦେଲି। ବହୁତ କମ୍ ସମୟ ଭିତରେ ମୋର ମିଲେଟ୍ ସିଝିଗଲା। ତାପରେ ମୁଁ ଏଠି ପକେଇଦେଲି ତାଳ ମିଶ୍ରି ପାଉଡ଼ର। ମୁଁ ଏବେ ଚିନି ବଦଳରେ ତାଳ ମିଶ୍ରି ୟୁଜ୍ କରେ। ବହୁତ କମ୍ ସମୟରେ ମୋର ମିଲେଟ୍ କ୍ଷୀରି ବନିକି ରେଡ଼ି ହେଇଗଲା। ତାପରେ ମୁଁ ବନେଇବି ଶାଗୁ ରୁଟି। ସେଥିଲାଗି ଶାଗୁକୁ ଟିକେ ଭାଜି ଦେଇକି ତାପରେ ତାକୁ ଥଣ୍ଡା ହେଲା ପରେ ଏକଦମ ପୁରା ପାଉଡ଼ର କରିକି ତାକୁ ଟିକେ ଚଲାରେ ଚଲେଇଦେଲି। ଆଳୁରେ ଗୋଟେ ତରକାରୀ କରିବି। ଆଳୁକୁ ସିଝେଇ ଦେଇଥିଲି, ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିଦେଲି। ଟିକେ ଦେଶୀ ଘିଅ ନେଇକି ଗ୍ରେଟେଡ଼ ଅଦା, ଛୋଟ ଛୋଟ କଟା କଞ୍ଚା ଲଙ୍କା ଏବଂ ଭେସୁଙ୍ଗା ପତ୍ରକୁ ଟିକେ ଫୁଟେଇ ଦେଲି। ତାପରେ ସେଥିରେ ଆଳୁକୁ ପକେଇଦେଲି। ଟିକେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭାଜିଦେଲି। ତାପରେ ସେଥିରେ ଭଜା ବାଦାମ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ ଟିକେ ଧନିଆ ପାଉଡ଼ର ଦେଇକି ଆଉ ଟିକେ ସମୟ ତାକୁ ଭାଜିଦେଲି। ତାପରେ ସେଥିରେ ପାଣି ଦେଇକି ଟିକେ ସମୟ ଫୁଟେଇଦେଲି। ଗ୍ରେଭି ଟିକେ ବହଳିଆ ହେଇ ଆସିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିକେ ଲେମ୍ବୁ ରସ ଏବଂ ଛୋଟ ଛୋଟ କଟା ଧନିଆ ପତ୍ର ପକେଇ ଟିକେ ରଖିଥିବା ଶାଗକୁ ଆଉ ଟିକେ ଚକଟି ଦେଲି। ତାପରେ ଗୁଳା କରିକି ରୁଟି ଭଳିଆ ଏକଦମ ପତଳା ପତଳା କରିକି ବେଲି ଦେଲି। ପୁରା ଫୁଲା ଫୁଲା ରୁଟି ମୋର ବନିକି ରେଡ଼ି। ବନେଇଥିବା ରୋଷେଇକୁ ମୁଁ ପରସି ଦେଲି ଦହି ସରବତ ଏବଂ କାକୁଡ଼ି ସହିତ। ତ ସ୍ୱାମୀ ସ୍ତ୍ରୀ ଖାଇବୁନି, ରିଧି ପାଇଁ ବନେଇଥିଲି। ସେ ବହୁତ ଖୁସିରେ ଆଜିର ଇସ୍କନ ଥାଳି ଖାଇଦେଲା।